ଯିବ ପୂଜା, ଗାଡ଼ି ପେଲିବ, ମୁଁ ବସିବି।
ଏତେ କଷ୍ଟରେ ଆସିଲି, କିନ୍ତୁ ଦେଖିଲା ବେଳକୁ ଛତୁ ନାହିଁ।
ଶନିବାର ମାଛ କୁଆଡ଼େ ଆସିବ?
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି, ବହୁତ ବିନ୍ଦାସରେ ଅଛି। ଆଉ ତମେମାନେ ବି ବହୁତ ଭଲ ଥିବ, ବହୁତ ବିନ୍ଦାସରେ ଥିବ। ଆଉ ଆମ ବ୍ଲଗ୍କୁ କ'ଣ କହିବି, କ'ଣ କହିବି?
ଲାଇକ୍ କରିବ।
ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିଦେବ ପ୍ଲିଜ୍। ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବ। ତ ଆମେ ପ୍ରଥମେ ଯେଉଁ ଭିଡ଼ିଓ ଷ୍ଟାର୍ଟ କରିବୁ, ମାନେ ଛାଡ଼ିବୁ, ତମ ପାଖକୁ ଫାଷ୍ଟ ଯାଇ ପହଞ୍ଚିବ। ଆଉ ତମେମାନେ ଦେଖିବ, ବହୁତ ଏନ୍ଜୟ କରିବ। ରହୁଛି।
ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ଜେଜେ ଆମର ବସିକି ଚା ଖାଉଛନ୍ତି, ଟିଭି ଦେଖୁଛନ୍ତି, ଚା ଖାଉ। କ'ଣ ଖାଉଛ? ହେଁ, ମୁଁ କହିଲି କ'ଣ ସବୁ ଭଲ ତ? ହଉ, ଖାଅ ଖାଅ। ଆଉ କ'ଣ ହେଉଛି ଟିକେ ଦେଖିବା ଘରେ। ପ୍ରଥମ ଇଏ କ'ଣ କରୁଛନ୍ତି? ଆମର କ'ଣ କ'ଣ କରୁଛୁ କିରେ? ସନ୍ତୁଳା ହେଉଛି। ରୁଟିରେ ଖିଆ ହେବ କିରେ? ସନ୍ତୁଳା ହେଉଛି। ଆକ୍ଚୁଆଲି ଆମର ଯେଉଁ ବିଲରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଖାଇବେ। ତ ଜଲ୍ଦି ଜଲ୍ଦି ବନା। ମୋ ପାଇଁ କ'ଣ ଅଛି ଦିଅ।
ତମ ପାଇଁ ମ୍ୟାଗି ଅଛି, ଖାଇବ?
ଆଉ ଦିଅ ଦିଅ। ରେଡ଼ି ହେଇଗଲାଣି ଖାଇବା? ଏଇ କାମ ପାଇଁ ଖାଇବା ଯିବ, ରୁଟି ସନ୍ତୁଳା।
ହେଉଛି। ଆମେ ଏବେ ରୋଷେଇ ସରିଲେ ଆମେ ଏବେ ନେଇକିରି ଯିବୁ କାମିକା ପାଇଁ ଖାଇବା ବିଲକୁ।
ଚାଲ ଯିବା, ଦେଖି ଆସିବା କେତେ ଜଣ କାମରେ ଆଇଲେଣି। ପୂଜା ଆଜି ବିଲକୁ ଯିବ ମୋ ସହିତ। ତ ଚାଲନ୍ତୁ ଦେଖା କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ।
ଆମେ ଅଲରେଡ଼ି ଦୋକାନରେ ପହଞ୍ଚିଗଲୁ। ଏବେ ଆମେ ଗାଡ଼ିରେ ତେଲ ପକେଇବୁ ଆଉ ବିଲକୁ ଯିବୁ।
ତେଲଟା ପକେଇ ଦେଇକି ଦୋକାନ ବିଲକୁ ଯିବା। ଆଉ ଗାଡ଼ିରେ ତେଲ ନାହିଁ, ଏଇଟା ଅଧିକା ଅଛି ନୁହଁ। ତେଲ ଏବେ ଗାଡ଼ିରେ ପଡ଼ିବ, ଆମେ ପକେଇ ଦେଇକି ଯିବା ବିଲକୁ, ନହେଲେ ବାଟରେ ତେଲ ସରିଯିବ। ପୂଜା ଗାଡ଼ି ପେଲିବ, ମୁଁ ବସିବି।
ଦେଖ, ଆମର ଅଲରେଡ଼ି ତେଲଟା ପଡ଼ିଗଲା।
ଦେଖନ୍ତୁ, ବର୍ତ୍ତମାନ ବିଲରେ ଆସିକି ପହଞ୍ଚିଗଲି ମୁଁ। ଏବେ ଏଇଠି ଆମର ରୁଆ ହେଉଛି। ଦେଖନ୍ତୁ, ଦୁଇ ଜଣ ସେଠି ରୁଉଛନ୍ତି, ଏ ଜଣେ ହାତକୁ ଦେଉଛି। ଆଉ ଏଇଠି ତଳି ଥୁଆ ହେଇଛି, ଆଉ ଏପଟେ ବି ତଳି ଥୁଆ ହେଇଛି। ବର୍ତ୍ତମାନ ୟାକୁ ଆମେ ମାନେ ମୁଁ ଏତକ ଆଉ ଏତିକ ତାଙ୍କ ପାଖକୁ ଦେଇଦେବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏତିକି ସବୁ ପକେଇ ଦେଇକି ଆସିଛି ୟାଙ୍କ ପାଖରେ। ମତଲବ ଏଇଠୁ କିଛି ତଳି ନେଲି, ଆଉ ଏପଟରୁ ଏଠି ବି କିଛି ଗଦା ହେଇଥିଲା, ଏଇଠୁ ନେଇକି ଏମିତି ସବୁ ବିଛେଇକି ପକେଇ ଦେଇଛି। ମାନେ ସେ ରୁଆ ରୁଇ କରିବେ। ତ ମୁଁ ଯାଉଛି ବର୍ତ୍ତମାନ ସେମାନଙ୍କ ପାଇଁ ଖାଇବା ଆଣିଦେବି। ଆଉ ଗୋଟେ ଜାଗାରେ ସେଠି ତଳି ଉପୁଡ଼ା ହେଉଛି, ମୁଁ ନେଇକି ଯିବି। ଯେଉଁଠି କାଲି ଯେଉଁଠି ତଳି ରୁଆ ହେଉଥିଲା, ସେଠି କିଛି ବାକି ରହିଯାଇଛି, ତ ମୁଁ ସେଇଠି କିଛି ରୁଇ ଦେଇକି ଆସିବି। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ମୁଁ ଆସିକି ବିଲ ପାଖରେ ପହଞ୍ଚି ଯାଇଛି। ତଳି ଏଇଠି ଗାଡ଼ିରେ ନଦା ହେଇଛି, ତ ଭିତରକୁ ଯିବା ଏବେ ଏଇପଟରେ। ତ ଯଦି ଧରି ହେଲା, ମୋବାଇଲ କେଉଁଠି ରଖି ହେଲା, ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ରୁଆ ହେଉଛି। ଚାଲନ୍ତୁ। ଦେଖନ୍ତୁ କେତେ ସାରା ପାଣି, ତା ଭିତରେ ଯିବାକୁ ପଡ଼ିବ ଆମ ବିଲକୁ। ଏତେ ସାରା କଷ୍ଟ କରିବାକୁ ପଡ଼ୁଛି ଆପଣମାନଙ୍କ ପାଇଁ, ଆପଣଙ୍କୁ କିଛି ଦେଖେଇବା ପାଇଁ। ତ ପ୍ଲିଜ୍ ଲାଇକ୍ କରିଦେବେ।
ଦେଖନ୍ତୁ, ବର୍ତ୍ତମାନ ଆସି ବିଲ ପାଖରେ ପହଞ୍ଚିଗଲି। ଏଇଠି ତଳି ଥୁଆ ହେଇଛି। ଏଇ ବିଲଟା ଆମର। ଦେଖନ୍ତୁ, ଏତିକି ବାକି ରହିଯାଇଛି। ସେମାନେ ତଳି ଆଣିକି ଆସିଥିଲେ, ତ ଏତିକି ରହିଯାଇଥିଲା। ଏଇଠୁ ଏତିକି ଦେଖନ୍ତୁ, ଏଇତକ ଦେଖାଯାଉଥିବ ଆପଣମାନଙ୍କୁ ଏତିକ। ତ ମୁଁ ଏଇତକ ତଳି ଏବେ ଏଇଠି ରୋଇବି। ଦେଖେ, ଯଦି ଫୋନ୍ଟା ଷ୍ଟେବୁଲ୍ କରିକି ଥୋଇହେଲା, ତାହେଲେ ଆପଣମାନେ ଦେଖିପାରିବେ କେମିତି କ'ଣ ରୁଆ ହେଉଛି।
Wondering how to make a play all night, looking your way from out of sight, thinking I should ask if you're doing alright. You weren't easy, so hard to ignore. Pull up on your right, ask what you're drinking, ask what you like. Said you look good in the dim bar light, so damn cheesy. Who'd have thought you'd fall for somebody like me? When you asked my name, I panicked, so out of my league. And your body was so magnetic. Before I knew it, we talked and I think about you, a cocktail. You told me that you've been waiting for somebody like me. Somebody like me. Somebody like me. Took you out and showed you the city. How'd you let somebody so pretty's what they said to me. Yeah, that's what they said to me. Well, they told me I didn't stand a chance, yeah. Face value, had you at a glance.
ଦେଖନ୍ତୁ, ମୋର ତଳି ରୁଆ ସରିଗଲା। ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ସବୁ ବାକି ଥିଲା, ଆପଣମାନେ ଦେଖିଥିବେ। ମୁଁ ଦେଖାଉଥିଲି, ଆପଣ ଜାଣିପାରୁଥିବେ ମୋ ରୁଆ କେଉଁଟା। ଏଇ ଲାଇନ୍ରେ ପୁରା ଏଇ ପର୍ଯ୍ୟନ୍ତ ଦେଖୁଥିବେ, ସେଗୁଡ଼ା ସବୁ କେମିତି ସମାନ ସମାନ ହେଇକି ଅଛି, ଏଗୁଡ଼ା ସବୁ କେମିତି ବଙ୍କା ଡଙ୍କା ହେଇଛି। ମୁଁ ଏଇଟା ରୁଆ ରୁଇ କରିଛି। ତ ଯେଉଁମାନେ ଚାଷୀ ଘରର ପିଲା, ସେମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ କେମିତି କ'ଣ ହେଇଛି, ଠିକ୍ ହେଇଛି କି ଭୁଲ ହେଇଛି। ମୁଁ ତ ପୂରଣ କରିଦେଲି, ଆଉ ମୋର ଏତିକି ବଳିଲା। ମୁଁ ଆଣିଥିଲି 8ଟା, ଆଉ 5ଟା ଖର୍ଚ୍ଚ ହେଇଗଲା, ଆଉ 3ଟା ବଳିଲା। ତ ଚାଲନ୍ତୁ ଯିବା ଘରକୁ ଏବେ। ବର୍ତ୍ତମାନ ଆସି ଘରେ ପହଞ୍ଚିଗଲେ। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। କ'ଣ ହେଉଛି ପିଲାଏ? କ'ଣ ହେଉଛି?
ଆମର ସମସ୍ତେ ବସିଗଲେଣି ଖାଇବା ପାଇଁ। ଏଠି ଟୋକା ବଇଛି, ପଖାଳ ଭାତ, ଭଜା, ମାଛ ଆଉ ଗୋଟେ ଚଟଣି ହେଇଛି ଆଉ ଭାତ ଆଉ ଇଏ ଗରମ ଭାତ, ଡାଲି, ଭଜା, ଲେମ୍ବୁ। ଦେଖ, ଇଏ ଭାଉଜ ବସିଗଲେଣି, ଇଏ ବଡ଼ ବୋଉ, ଇଏ ଦେଇ, ସମସ୍ତେ ବସିଗଲେଣି। ମୁଁ ବି ସେଠି ବସିବି। ଦେଖ ଇଏ କ'ଣ ହେଉଛି। ଦେଖନ୍ତୁ, ସମସ୍ତେ ବସିଯାଇଛି। ମୁଁ ଏବେ ଯାଉଛି କଞ୍ଚା ଲଙ୍କା ପାଇଁ।
ତ ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଆମର କ'ଣ ଆଇବ୍ରୋ ସେପ୍। ଭାଉଜ କରିଦେଉଛନ୍ତି ନଣନ୍ଦଙ୍କର। ଦେଖେ, ବାଘ ହେଲା।
ହେଇନି।
ନାକ ଫାକ କାଟିଦେବ ଆଜି ତାର। ଏବେ ସେ ଜାଣିନି ପୂଜା, ଇଏ ଜାଣିନି ବା। ତୁ ବସ ତା ପାଖରେ, ସତରେ କାଟିଦେବ ବା। ସିଧା ତଳକୁ ଚଲେଇ ନେବ, ନାକ କଟିଦେବ। ଜାନା ତ ନାକ ନଥିବ।
ମୁଁ ଆଗରୁ ଥରେ କରିଛି ନା ପୂଜା, ବାହାଘର ହେଇନଥିଲା ବି ମୁଁ କରିଥିଲି। ସେ ଯାଇଥିଲେ, ଆମର ରିଙ୍କିର ଜନ୍ମଦିନ ହେଇଥିଲା, ଯାଇଥିଲେ, ମୁଁ ତାର କରିଦେଇଥିଲି।
ହଁ, ସତ କହୁଛ? ଆପଣ ସବୁବେଳେ ନାକ କଟିବ ନା କ'ଣ? ଗୋଟା ଗୋଟେ ଥର କଟିଛ। ଏମିତି ଏମିତି ଚଲଉଛୁ, ଯଦି ସିଧା ତଳକୁ ମାରିଦେବୁ, ଗଲା, ନାକ ନଥିବ, ପଚି ହେଇଯିବ। ପୂଜା ମୁହଁ ହେଇଯିବ ସିଲଟ।
ନାକଟା ପୋଛିଯିବ, ଏ ନାକଟା ଥାଇ ଲାଭ କଣ? ଆଉ କଣଟାରେ ଲାଗିବ।
ପୂଜା ମୁହଁ ହେଇଯିବ ସିଲଟ। ପୂଜା ମୁହଁରେ ଛୋଟ ପିଲା ପାଠ ପଢ଼ିବେ। ଦେଖେ କେମିତି ହେଉଛି। କ'ଣ ହବ? ପୂଜା ନାଁ ହବ ତପୋଇ।
ସୁପର୍ଣ୍ଣେଖା।
ଏ ସୁପର୍ଣ୍ଣେଖା। କ'ଣ ତପୋଇ ନାକ କାଟି ନଥିଲା?
ତପୋଇରେ କଣ ନାକ କରିଥିଲା ସେ ତାଙ୍କ ଭାଉଜ ମାନଙ୍କର।
ତପୋଇ। ହଁ।
ଭାଉଜ ନାଁ କଣ କହିଲ?
ତପୋଇ ହେଲା ଭାଉଜମାନଙ୍କର ନାଗ କରିଥିଲା।
ହଁ, ହେଲେ ସେ ଭାଉଜ ନାଁ କଣ ଆମର ମନେ ଅଛି? ଆମେ ତପୋଇ କଥା କାହିଁ କହିବା?
ସେ ଭାଉଜଙ୍କ ନାଁ କହ।
ମୁଁ ଜାଣିନି ଭଜଉ ନା।
ତୁ କ'ଣ ଜାଣିଥାନ୍ତୁ ନା କ'ଣ? ମୁଁ ଜାଣିନି, ତୁ ଜାଣିନୁ ବୋଲି।
ଏଠି ହବ ଟିକି ନା କାଟିଦେଲା ପୂଜାର ନାଙ୍କ।
ସୁପର୍ଣ୍ଣଖା ଇଏ, ତୁ ହବୁ ରାମଚନ୍ଦ୍ର, ଦେ କାଟିଦେ।
ରାମଚନ୍ଦ୍ର ନା ଲକ୍ଷ୍ମଣ?
ଲକ୍ଷ୍ମଣ।
ଇଏ କିଛି ଜାଣିନାହାନ୍ତି।
ଦେଖିନି କେମିତି ହେଉଛି। ଆପରେ ସିମ୍ପଲ୍ ତୋର ହବ। ଏଠି ବସି ବସି ହେଲା କ'ଣ ହାତ। ଯେଉଁମାନଙ୍କର କ'ଣ ଆଇବ୍ରୋ ସେଭ୍ କରିବାର ଅଛି, ପ୍ଲିଜ୍ କଣ୍ଟାକ୍ଟ କରିବେ ମୋତେ। ମୋ ନମ୍ବର ହେଉଛି 9938668876। ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆସିବେ।
ସବୁ ସେଇଠି ନୁହଁ, ମୁଁ
କିନ୍ତୁ ଗୋଟେ ଗୋଟେ ନୂଆ ବ୍ଲେଡ଼୍ ଆଣିବେ। ଯିଏ ବି ଆସିବେ, ପ୍ଲିଜ୍ ନୂଆ ବ୍ଲେଡ଼୍ ଗୋଟେ ଗୋଟେ ଆଣିବେ ଆଉ ଗୋଟେ ମାଛ ଆଣିକି ଆସିବେ, ଆଉ କିଛି ଦରକାର ନାହିଁ।
ଆଜି ମୋତେ ମାଛ ଦେଇନାହାନ୍ତି।
ଆଜି ବା ଶନିବାର, ମାଛ କୁଆଡ଼େ ଆସିବ? ପୂଜା, ତୁ କେଉଁ ଭରସାରେ ବଇଛୁ କହିଲୁ ମୋତେ? କ'ଣ ଭାବିକି ବଇଛୁ? କଟିବନି ବୋଲି ଭାବିଛୁ?
ସିଏ ଯେତିକି ରାମ୍ପୁ ହୁଅନ୍ତି, ମୁଁ ଡରୁନି। ତୁ ଯେତିକି ମୋତେ ଡରଉଛୁ, ସେତିକି ଡର ଲାଗୁଛି।
ବା ବା, ତାଳି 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 ତାଳି।
କେମିତି ଲାଗିଲା ତାଳି? ତା ଆଖି ଦେଖାଯାଉନି। ତା ଆଖି କେମିତି କରି କାଟୁଛି ଦେଖ।
କ'ଣ ଦେଖାଯାଉନି?
ହଉ ହଉ, ତମେ କାଟ, ଆମେ ଯାଉଛୁ ବିଲକୁ। ହେଲା, ଟାଟା।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ କରୁଛି। ମୋର ଚୁଟି ଲାଗିଯାଇଛି ତ ବସିଛି, ଭାତ ମୋର ବଇଛି। ବାହାରେ ଦେଖନ୍ତୁ, ମେଘ ଉଠିଥିଲା, ଏବେ ଫର୍ଚା ହେଇଗଲାଣି। ବର୍ଷା ବି ଟିକେ ଟିକେ ପକଉଛି, ଝିପି ଝିପି ପକଉଛି ବର୍ଷା। ଆପଣଙ୍କ ଗାଁ ଆଡ଼େ ବର୍ଷା ହେଉଛି ନା ନାହିଁ, କମେଣ୍ଟରେ କହିବେ। ଆମ ଆଡ଼େ ତ ବର୍ଷା ଝିପି ଝିପି ପକଉଛି। ବଢ଼ିଆ ଲାଗୁଛି, ଟିକେ ଟିକେ ବର୍ଷା ପକଉଛି, ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି ବୁଲିବା ପାଇଁ ବାହାରେ। ଚାଲନ୍ତୁ ଦେଖିବା ଛତୁ ହେଇଛି ନା ନାହିଁ କୁଟା ଗଦାରେ। ବର୍ଷା ଯେହେତୁ ନାହିଁ, ଛତୁ ଫୁଟି ନଥିଲା। ଦେଖିବା କ'ଣ ହେଇଛି ବର୍ଷା, ସେ ଛତୁ ହେଇଛି ନା ନାହିଁ। ବାରିକି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆମର ବାଇଗଣ ତଳି ଲାଗିଛି ଏତେ ସାରା, ଆହୁରି ପଛପଟେ ବି ଅଛି। ଇଏ ହେଉଛି ଖଡ଼ା ଶାଗ ଲାଗିଛି। ଏଇଠି ହୁଏ ଛତୁ, କିନ୍ତୁ ହେଇନି। ନାଇଁ, ହେଇନି ଛତୁ। ଛତୁ ଜମା ବି ହେଇନି, ଜମା ବି ନାହିଁ ଛତୁ। ଚାଲନ୍ତୁ ଫେରିଯିବା। ଏତେ କଷ୍ଟରେ ଆସିଲି, କିନ୍ତୁ ଦେଖିଲା ବେଳକୁ ଛତୁ ନାହିଁ। ମନ ପୁରା ଦୁଃଖ। କଖାରୁ ଗଛ ଲାଗିଛି ଏଠି, କାକୁଡ଼ି ଗଛ ଏଠି, କାକୁଡ଼ି ଗଛ। ସୋୟାବିନ୍ ମୁଁ ଗରମ ପାଣିରେ ଭିଜେଇକି ତାକୁ ଚିପୁଡ଼ିକି ରଖିଦେଇଛି। ଆଜି ତରକାରୀ ହେବ, ସୋୟାବିନ୍ ଆଳୁ ତରକାରୀ। ଭାତ ତ ହେଇଗଲାଣି, ଏବେ ଗାଳିଦେବି। ଆଉ ଏଠି ସୋୟାବିନ୍ ଆଳୁ ଥୁଆ ହେଇଛି, କଟା ହେଇକି ଭଜା ହେବ, ତରକାରୀ ହେବ। ଏବେ ଭାତ ଗଳା ଆମର ଚାଲିଛି। ଭାତ ଗଳୁଛି। ଭାତ ଗଳା ସରିଲା ପରେ ତରକାରୀ ହେବ। ଆଉ ବୋଉ ଆମର କ୍ୟାମେରା ଧରିଛନ୍ତି, ଘରେ କେହି ନାହାନ୍ତି ବୋଲି, ପୂଜା ନାହାନ୍ତି କି ନୋଟିସ୍ ବୟ ନାହାନ୍ତି, ସେଇଥିପାଇଁ ବୋଉ ଆମର ଧରିଛନ୍ତି କ୍ୟାମେରା। ଦେଖନ୍ତୁ, ତରକାରୀ ଏବେ ମୁଁ କରିଦେଇଛି। ମୁଁ ଟିକେ ବ୍ୟସ୍ତରେ ଆପଣମାନଙ୍କୁ ତରକାରୀର ରେସିପି ଟିକେ ଦେଖେଇ ପାରିଲିନି। ମୁଁ ଟିକେ ସେପଟେ ଜେଜେଙ୍କ ପାଖରେ ଟିକେ ରହିଗଲି, ତରବରରେ ଆସି କରିଦେଇଛି। ତ ଦେଖାଉଛି, ଦେଖନ୍ତୁ, ପାଣି ଦେଇଦେଇଛି ତରକାରୀ। ଏବେ ତାର ଫୁଟିକି ହେବ।
ହେଇଗଲା। ଏବେ ମୋ ତରକାରୀ ହେଇଗଲାଣି। ଏବେ ମୋର ରୋଷେଇ ସରିଯିବ, ତାପରେ ଟିକେ ଆମେ ବସିବା ଆଉ।
ତ ବର୍ତ୍ତମାନ ଦେଖନ୍ତୁ, ଯେମିତିକି ଆମେ ସବୁଦିନେ ସବୁ ମିଶିକି ଖାଉ। ଆଉ ଏବେ ବିଲରୁ ମୁଁ ଆସିଲି, ପୁରା ସନ୍ଧ୍ୟା ହେଇଗଲାଣି। କାମ କରିକି ଆପଣମାନେ ତ ଦିନ ସାରା ଦେଖିଥିବେ ମୁଁ କ'ଣ କାମ କରୁଥିଲି, ଆଉ ଫୋନ୍ ବି ରଖିଦେଇ ଯାଇଥିଲି। ଇଏ କ'ଣ ଆପଣମାନଙ୍କୁ ଦେଖେଇଥିବ, ଦେଖେଇଥିଲେ ଆଜି କ'ଣ କ'ଣ ଦେଖେଇଥିବ, ଆପଣମାନେ ଦେଖିବେ କେମିତି କ'ଣ ଭିଡ଼ିଓ କରିଛି, ମୁଁ ତ ଜାଣିନଥିଲି। ଆଉ ସମସ୍ତେ ଆମେ ସନ୍ଧ୍ୟାରେ ତ ବସିକି ଖାଉ, ଆପଣମାନେ ଜାଣିଥିବେ। ତ ଏବେ ବସିକି ଖାଉଛୁ, ଆଉ କେଉଁମାନେ ଖାଇବେ ଆମ ସହିତ ପଳେଇ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଖାଇଦେଇକି ଆପଣମାନଙ୍କ ସୁନ୍ଦର ସୁନ୍ଦର କମେଣ୍ଟ ଗୁଡ଼ା ସବୁ ପଢ଼ିବା। ତ ଚାଲନ୍ତୁ ଖାଇଦେବା। ଆଉ ଚାଲ, ତୁ ଖାଇବୁନି? କ୍ୟାମେରାମ୍ୟାନ୍ର ଆଜି ଭାଗ ନାହିଁ ୟାର, ତା ଚାମଚ ଥୁଆ ହେଲା, ଆମେ ଭିଡ଼ିବୁ। ଆଁ? ହୁଁ।
ପାଟି ପୁରେଇନି।
No no. ନା, ମୁଁ ଖାଇବିନି। ହ୍ୟାଲୋ ସାଙ୍ଗମାନେ, ଏବେ କମେଣ୍ଟ ପଢ଼ିବା ଟାଇମ୍ ଆସିଗଲା। ମତଲବ ଖିଆପିଆ ସରିଲା, ତେବେ କମେଣ୍ଟ ପଢ଼ିବା। ପ୍ରଥମ କମେଣ୍ଟ ଦେଇଛନ୍ତି ଗୋଲାପ ଗୁରୁ। ସେ ଦେଇଛନ୍ତି, ଭାଇ ଆଜି ଭାଉଜଙ୍କ ମନ ପୁରା ଖୁସି, ମାନେ ମାଛ ଆସିଥିଲା ଯେଉଁ ଚିକେନ ମାଛ ଏକା ସାଙ୍ଗେ ବୋଲି ଭାଉଜଙ୍କ ମନ ବହୁତ ଖୁସି। ମାନେ ସମସ୍ତେ ଜାଣିଗଲେଣି ଯେ ଇଏ ମାଛ ଖାଇବା ପାଇଁ ଭଲ ପାଉଛି ବୋଲି, ବୁଝିଲୁ?
ଭାଉଜଙ୍କର ମାଛ ପ୍ରିୟ।
ତାପରେ ସେକେଣ୍ଡ କମେଣ୍ଟ କରିଛନ୍ତି, ସେକେଣ୍ଡ କମେଣ୍ଟ କରିଛନ୍ତି, ସେକେଣ୍ଡ କମେଣ୍ଟ କରିଛନ୍ତି
प्यारी समझ गई।
ମୋନାଲିସା ନାୟକ। ସେ ଲେଖିଛନ୍ତି, ଚିକେନ କରି ବହୁତ ଟେଷ୍ଟି ହେଇଥିବ, କାରଣ ଭାଉଜ ବନେଇଛନ୍ତି ସେଥିପାଇଁ। ମାନେ ଭାଉଜ ବନେଇଛନ୍ତି ମାନେ ଟେଷ୍ଟି ହେଇଥିବ।
ବହୁତ ବହୁତ ବଢିଆ ବି ଲାଗୁଥିଲା, ବହୁତ ଟେଷ୍ଟି ବି ଲାଗୁଥିଲା। ତୋଡ଼ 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 ତୋଡ଼।
ହଁ, ହଉ। ନେକ୍ସଟ କମେଣ୍ଟ ଆସିଛି ପ୍ରଜ୍ଞା ଦିଶା ଗିରି। ସେ ଲେଖିଛନ୍ତି, ଭାଉଜ ବ୍ୟୁଟିଫୁଲ ଲାଗୁଛନ୍ତି ଆଜି, ଲଭ୍ you ଭାଉଜ।
Thank you.
ତ ସେ ନେକ୍ସଟ କମେଣ୍ଟ ଆସିଛି ପ୍ରିୟଙ୍କା ପଣ୍ଡା, ଇସ୍ ଭାଉଜଙ୍କର କି ସ୍ମାଇଲ୍ ଲୋ, ମୋତେ ବହୁତ ଭଲ ଲାଗେ।
Thank you.
ତ ଆଉ ଜଣେ ଲେଖିଛନ୍ତି, ଭାଇ ସିଏ ନଦୀର ନାମ କ'ଣ? ତମ ଭିଲେଜ ବହୁତ ସୁନ୍ଦର ଭାଇ। ନେକ୍ସଟ କମେଣ୍ଟ ଲେଖିଥିଲେ, ଭାଇ ସେ ନଦୀର ନାମ କ'ଣ? ଆମ ନଦୀର ନାମ ହେଉଛି ଦେବୀ ନଦୀ। ତ thank you so much ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ। ରଶ୍ମି ଲେଖିଛି, ସୁପମ ଭଲ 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 ଖାଉଛ। ହଁ ଭାଇ, ତମେ ବି ଆସ, ତମେ ବି ମିଶିକି ଖାଇବ ସମସ୍ତେ। ନେକ୍ସଟ ଆସିଛି ସୁର ମଉସା ଡାଇଲଗ୍ରେ, ଯା ମାଡ଼ି ଚାଲ ମିଲନ। Thank you so much ଏତେ ସୁନ୍ଦର ମୋଟିଭେସନ୍ ଦେଇଥିବାରୁ। ଏମିତି ମାଡ଼ି ଚାଲିଲୁ, ସବୁଦିନ ଏମିତି ଭିଡ଼ିଓ ଚାଲିଥିବ, ଯେତେ କାମ ବି ଆସୁ। କାରଣ ଆଜି ବି ଦିନ ସାରା ବି ବିଲ କାମ ହେଇଛି, ତଥାପି ଟାଇମ୍ ବାହାର କରିକି ଆମେ ଭିଡ଼ିଓ ବନାଉଛୁ। ତ ସମସ୍ତେ ଏମିତି ଦେଖୁଥାନ୍ତୁ, ଭଲ ଭାବେ ଦେଉଥାନ୍ତୁ। Thank you so much ସମସ୍ତଙ୍କୁ। ତ ନେକ୍ସଟ କମେଣ୍ଟ କରିଛନ୍ତି ଆମର ଶ୍ୱେତା ପଦ୍ମା ସ୍ୱାଇଁ। ସେ ଲେଖିଛନ୍ତି, congratulation 2K subscriber, thank you so much. ଗୋଲାପ ଗୁରୁ ଭାଇ, ସତରେ ତମେ ବହୁତ ଲକି, ଏମିତି ଫ୍ୟାମିଲି ପାଇଛ। ସତରେ ମୁଁ ବହୁତ ଲକି ଆକ୍ଚୁଆଲି, ଏତେ ସୁନ୍ଦର ଫ୍ୟାମିଲି ପାଇଁ, ଏତେ ସୁନ୍ଦର ଭଲ ପାଇବା ଆଉ ବହୁତ ମଜାମସ୍ତି ଆମେ ସବୁବେଳେ କରୁଛୁ। ତ thank you so much ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ନେକ୍ସଟ କମେଣ୍ଟ କରିଛନ୍ତି ହନୁମାନଜୀ, ଲେଖିଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଜଣେ ଲେଖିଛନ୍ତି ସୌମ୍ୟରଞ୍ଜନ ପ୍ରଧାନ, ଭାଇ ଭାଉଜ ଭଲ ଭିଡ଼ିଓ ବନାଉଛନ୍ତି, ଲଭ୍ you and ଭାଇ ଆଣ୍ଡ ଭାଉଜ।
Thank you.
Thank you so much Soumyaranjan ଭାଇ। ଆଉ ଜଣେ ଲେଖିଛନ୍ତି ମୋନାଲିସା ନାୟକ, ସେ ଲେଖିଛନ୍ତି ଭାଉଜ ନଣନ୍ଦଙ୍କ ମେହେନ୍ଦି ବହୁତ ସୁନ୍ଦର ହେଇଛି।
Thank you.
Thank you so much. Sujata ଭାଇ ଲେଖିଛନ୍ତି, ଭାଇ ଆଣ୍ଡ ଭାଉଜ ସିମ୍ପଲ୍ ସହ ଗୋଟେ ପ୍ରାଙ୍କର ମଜା ଆସିବ। ନିଶ୍ଚିତ ଭାବରେ ଟ୍ରାଏ କରିବା। ତ ଲାଷ୍ଟ କମେଣ୍ଟ ଗୋଟେ ଆସିଛି, ମୁଁ ତୁମ ପରିବାରରେ କାହା ନଜର ନ ଲାଗୁ। Thank you so much Monalisa Das, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଥିବ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିବା, କାହିଁକିନା ଭିଡ଼ିଓ ଏଡ଼ିଟିଂ କଲା ପରେ ଆପଣମାନେ ଦେଖିବେ। ତ ଏତେ ଲେଟ୍ କଲେ ମାନେ ଆଉ ଏଡ଼ିଟିଂ ବି କରିପାରିବନି। ଆପଣମାନେ ଜଲ୍ଦି ଏଡ଼ିଟିଂ କରିକି ଆପଣମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ତ ବର୍ତ୍ତମାନ ସମୟ ହେଇଗଲାଣି 7ଟା, 8ଟା ଭିତରେ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର ଏଡ଼ିଟିଂ ସରିକି। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ପୁରା ବିନ୍ଦାସ ବ୍ଲଗ୍ରେ। ସେତେବେଳେ ବିଦାୟ ଦିଅନ୍ତୁ, ଟାଟା।
ଟାଟା।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
哎呦我的妈！